ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। ଆଜିର ବିଷୟ ୟୁରୋପ ଅଭିମୁଖେ। ସ୍ୱାମୀ ବିବେକାନନ୍ଦ ନ୍ୟୁୟର୍କରୁ ଜାହାଜରେ ପ୍ୟାରିସ୍ ଗଲେ ଏବଂ 1900 ମସିହା ଅଗଷ୍ଟ 1 ତାରିଖରେ ସେଠାରେ ପହଞ୍ଚିଲେ। ଶ୍ରୀ ଓ ଶ୍ରୀମତୀ ଲେଗେଟଙ୍କର ପ୍ୟାରିସରେ ଗୋଟିଏ ସୁନ୍ଦର ଘର ଥିଲା। ସ୍ୱାମୀଜୀ ସେମାନଙ୍କ ସହିତ ସେଠାରେ ରହିଲେ। ସେଠାରେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ତାଙ୍କର ସାକ୍ଷାତ ଓ ଆଲୋଚନା ହେଲା। ଏହିପରି ଭାବରେ ସେଠାରେ ତାଙ୍କର ଭାବଧାରା ପ୍ରସାରିତ ହୋଇଥିଲା। ପ୍ୟାରିସ୍ ରହଣି ସମୟରେ ଧର୍ମ ଇତିହାସ କଂଗ୍ରେସ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଘଟଣା। ଆମେରିକାରେ ଥିବା ସମୟରେ ସ୍ୱାମୀଜୀ ଫ୍ରେଞ୍ଚ ଭାଷା ଶିଖିବା ଆରମ୍ଭ କରିଥିଲେ। ଏବେ ସେ ଫ୍ରେଞ୍ଚ ଭାଷାକୁ ଆୟତ୍ତ କରିବା ଲାଗି ନିଷ୍ଠାର ସହିତ ଲାଗିପଡ଼ିଲେ, ଯଦ୍ୱାରା ସେ ଧର୍ମ ଇତିହାସ କଂଗ୍ରେସରେ ସେହି ଭାଷାରେ କହିପାରିବେ। ସେଥିରେ ସେ କୃତକାର୍ଯ୍ୟ ହୋଇଥିଲେ ଏବଂ ଫ୍ରେଞ୍ଚ ଭାଷାରେ ପଚରାଯାଇଥିବା ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ସେ ସେହି ଭାଷାରେ ବୁଝାଇ ଦେଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ତଥାପି ସେ ସଭାରେ ଦୁଇଥର ଭାଷଣ ଦେଇଥିଲେ। ବିଦ୍ୱାନ ବ୍ୟକ୍ତିମାନେ ତାଙ୍କ ଭାଷଣରେ ପ୍ରଭାବିତ ହୋଇଥିଲେ। ସେଠାରେ ସେ ପ୍ରସିଦ୍ଧ ହୋଇଗଲେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସାକ୍ଷାତ କରିଥିଲେ। ଭାରତର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ ସେତେବେଳେ ପ୍ୟାରିସରେ ଥିଲେ ଏବଂ ସ୍ୱାମୀଜୀ ତାଙ୍କୁ ଅନେକ ଥର ସାକ୍ଷାତ କରିଥିଲେ। ମାତୃଭୂମି ଭାରତର ଜଣେ ବୈଜ୍ଞାନିକଙ୍କର ସଫଳ ବୈଜ୍ଞାନିକ ଉଦ୍ଭାବନ ପାଇଁ ସେ ଗର୍ବ ଅନୁଭବ କରୁଥିଲେ। ତାପରେ ସେ ୟୁରୋପର ଅନ୍ୟାନ୍ୟ ସ୍ଥାନ ଭ୍ରମଣ କଲେ। ଅଷ୍ଟ୍ରିଆ ଓ ତୁର୍କୀକୁ ସେ ଯାଇଥିଲେ। କନଷ୍ଟାଣ୍ଟିନୋପଲରେ, ଅଧୁନା ଇସ୍ତାନବୁଲରେ ସେ କେତେଦିନ ରହି ସେଠାରେ ଥିବା ଦର୍ଶନୀୟ ସ୍ଥାନଗୁଡ଼ିକ ବୁଲି ଦେଖିଥିଲେ। ସେଠାରେ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସ୍ୱାମୀଜୀ ଏହାପରେ ଷ୍ଟିମର ଯୋଗେ ଗ୍ରୀସକୁ ଗଲେ ଏବଂ ସେଠାରେ ଅଳ୍ପ କିଛି ଦିନ ରହିଲେ। ତାପରେ ଜାହାଜରେ ଇଜିପ୍ଟକୁ ଗଲେ। ତାଙ୍କର ଅନେକ ବନ୍ଧୁ ଏହି ଭ୍ରମଣ ବେଳେ ତାଙ୍କ ସହିତ ଥିଲେ। ସେ ପିରାମିଡ଼ ଓ କାଇରୋସ୍ଥ ସଂଗ୍ରହାଳୟ ଦେଖିବାକୁ ଆଗ୍ରହୀ ଥିଲେ। କିନ୍ତୁ ଏସବୁ ଦେଖିବା ପରେ ସେ କ୍ଳାନ୍ତ ହୋଇପଡ଼ିଲେ। ତାଙ୍କର ମନ କ୍ରମଶଃ ଭଗବତ୍ ଭାବରେ ଅଧିକ ବିଭୋର ହେବାକୁ ଲାଗିଲା ଏବଂ ତା ଫଳରେ ଜାଗତିକ କୌଣସି ବସ୍ତୁ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ଭାରତ ଫେରିଆସିବା ପାଇଁ ସେ ବ୍ୟଗ୍ର ହୋଇଉଠିଲେ। ଦିନେ ସେ ତାଙ୍କ ବନ୍ଧୁମାନଙ୍କୁ କହିଲେ, ସେ ଶୀଘ୍ର ଭାରତକୁ ଫେରିଯିବେ। ଏହା ଶୁଣି ତାଙ୍କ ବନ୍ଧୁମାନଙ୍କର ମନ ଦୁଃଖରେ ଭାଙ୍ଗିପଡ଼ିଲା। ପରବର୍ତ୍ତୀ ବିଷୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଭାରତ ଆସୁଥିବା ପ୍ରଥମ ଜାହାଜରେ ହିଁ ସ୍ୱାମୀଜୀ ଯାତ୍ରା କଲେ। ସେ ଏକା ଥିଲେ। ତାଙ୍କର ଏ ଫେରିବା କଥା ଭାରତରେ କାହାକୁ ସେ କହିନଥିଲେ। ଯେତେବେଳେ ଜାହାଜଟି ଭାରତରେ ପହଞ୍ଚିଲା, ସେତେବେଳେ ସ୍ୱାମୀଜୀ ଖୁବ୍ ଖୁସି ହୋଇଗଲେ। 1900 ଖ୍ରୀଷ୍ଟାବ୍ଦ ଡିସେମ୍ବର 9 ତାରିଖ ରାତିରେ ସେ ବେଲୁଡ଼ ମଠରେ ପହଞ୍ଚିଲେ। ତାଙ୍କର ଫେରି ଆସିବା କଥା କାହାକୁ ଜଣା ନଥିଲା। ସ୍ୱାମୀଜୀ ୟୁରୋପୀୟ ବେଶଭୂଷାରେ ଥିଲେ ଏବଂ ଦରୱାନ ତାଙ୍କୁ ଚିହ୍ନି ନଥିଲା। ସେ ସ୍ୱାମୀଜୀଙ୍କୁ ଭିତରକୁ ନ ଛାଡ଼ି ସନ୍ନ୍ୟାସୀମାନଙ୍କୁ ଖବର ଦେବା ପାଇଁ ଭିତରକୁ ଦୌଡ଼ିଲା। ସେତେବେଳେ ମଠର ସନ୍ନ୍ୟାସୀମାନେ ଖାଇ ବସିଥିଲେ। ଦରୱାନ ଭୋଜନାଳୟ ପାଖକୁ ଆସି ବଡ଼ ପାଟିରେ କହିଲା ଯେ ଜଣେ ସାହେବ ଆସିଛନ୍ତି। ସନ୍ନ୍ୟାସୀମାନେ ଏହି କଥା ଶୁଣି ଚିନ୍ତିତ ହେଲେ। କିଏ ଆସିଛନ୍ତି? କାହିଁକି ଆସିଛନ୍ତି? ସେମାନେ ଫାଟକ ପାଖକୁ ଯିବା ପୂର୍ବରୁ ଦରୱାନର ସେହି ସାହେବ ସେମାନଙ୍କ ପାଖକୁ ଚାଲି ଆସିଥିଲେ। ସେହି ସାହେବ ଜଣକ କିଏ ବୋଲି ସେମାନେ ଯେତେବେଳେ ଜାଣିପାରିଲେ, ସେତେବେଳେ ସେମାନଙ୍କର ଆନନ୍ଦ କହିଲେ ନ ସରେ। ସେମାନେ ଆନନ୍ଦରେ ଚିତ୍କାର କରି ଉଠିଲେ, ସ୍ୱାମୀଜୀ ଆସିଛନ୍ତି, ସ୍ୱାମୀଜୀ ଆସିଛନ୍ତି। ସେମାନେ ସ୍ୱାମୀଜୀଙ୍କ ପାଇଁ ଆସନ ବିଛାଇଦେଲେ ଓ ଖାଇବା ପାଇଁ ଖେଚୁଡ଼ି ପରସିଲେ। ସ୍ୱାମୀଜୀ ତାହା ଖୁବ୍ ଆନନ୍ଦରେ ଖାଇଲେ, କାରଣ ବହୁ ମାସ ଧରି ସେ ଏପରି ଖାଦ୍ୟ ଖାଇନଥିଲେ। ତାପରେ ସ୍ୱାମୀଜୀଙ୍କ ସହିତ ସେମାନେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କଲେ ଏବଂ ସ୍ୱାମୀଜୀ ସେମାନଙ୍କୁ ତାଙ୍କର ପାଶ୍ଚାତ୍ୟ ଦେଶର ଅନୁଭୂତି କହିଲେ। କିନ୍ତୁ ସ୍ୱାମୀଜୀଙ୍କ ପାଇଁ ଗୋଟିଏ ଦୁଃସମ୍ବାଦ ଥିଲା। ତାଙ୍କର ଜଣେ ଅତି ପ୍ରିୟ ପାଶ୍ଚାତ୍ୟ ଶିଷ୍ୟ ମିଷ୍ଟର ଜେ. ଏଚ୍. ସେଭିୟରଙ୍କର ମୃତ୍ୟୁ ସମ୍ବାଦ। ମିଷ୍ଟର ଏବଂ ମିସେସ୍ ସେଭିୟର ସ୍ୱାମୀଜୀଙ୍କୁ ସେମାନଙ୍କର ସର୍ବସ୍ୱ ଅର୍ପଣ କରିଦେଇଥିଲେ। ଯେତେବେଳେ ସ୍ୱାମୀଜୀ ପ୍ରଥମ ଥର ପାଶ୍ଚାତ୍ୟରୁ ଫେରିଲେ, ସେତେବେଳେ ସେମାନେ ସ୍ୱାମୀଜୀଙ୍କ ସହିତ ଭାରତକୁ ଆସିଥିଲେ ଏବଂ ସ୍ୱାମୀଜୀଙ୍କ ସହିତ ସାରା ଭାରତ ଭ୍ରମଣ କରିଥିଲେ। ତାପରେ ସେମାନେ ହିମାଳୟରେ ରହି ମାୟାବତୀଠାରେ ଏକ ଆଶ୍ରମ ସ୍ଥାପନ କଲେ। ସେଠାରେ ହିଁ ମିଷ୍ଟର ସେଭିୟରଙ୍କର ଦେହାନ୍ତ ହୋଇଥିଲା। ମିସେସ୍ ସେଭିୟର କି ଦୁଃଖ ଅନୁଭବ କରିଥିବେ, ସ୍ୱାମୀଜୀ ତାହା ବୁଝିପାରି କିଛି ଦିନ ପାଇଁ ମାୟାବତୀ ଯିବାକୁ ଚାହିଁଲେ। ତେଣୁ ସେ ସଙ୍ଗେ ସଙ୍ଗେ ଟେଲିଗ୍ରାମ କରି ଜଣାଇଦେଲେ ଯେ ସେ ଶୀଘ୍ର ମାୟାବତୀ ଆସୁଛନ୍ତି। ସେତେବେଳେ ଘୋର ଶୀତକାଳ। ହିମାଳୟ ସେତେବେଳେ ପୂରା ବରଫାବୃତ ଏବଂ ଥଣ୍ଡା ପ୍ରବଳ। ସେହି ସମୟରେ ମାୟାବତୀକୁ ଯିବା ଭୀଷଣ କଠିନ ଓ କଷ୍ଟଦାୟକ ହେଲେ ସୁଦ୍ଧା ସ୍ୱାମୀଜୀ ତାଙ୍କ ନିଷ୍ପତ୍ତିରୁ ଓହରିଲେ ନାହିଁ। 1901 ଜାନୁଆରୀ 3 ତାରିଖରେ ସେ ମାୟାବତୀରେ ପହଞ୍ଚିଲେ। ସେଠାରେ ଥିବା ମିସେସ୍ ସେଭିୟର ଏବଂ ଅନ୍ୟ ସନ୍ନ୍ୟାସୀମାନେ ତାଙ୍କୁ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ସେଠାରେ ଭୟଙ୍କର ଥଣ୍ଡା ଓ ମାଟି ବରଫାବୃତ ଥିବା ସତ୍ତ୍ୱେ ସ୍ୱାମୀଜୀ ଅନେକ ଦୂର ପର୍ଯ୍ୟନ୍ତ ଚାଲୁଥିଲେ। ସେଠାର ଅଧିବାସୀମାନଙ୍କ ସହିତ ସେ ଦୀର୍ଘ ସମୟ ଗଳ୍ପ କରୁଥିଲେ। ସେ ସେଠାରେ 2 ସପ୍ତାହ ରହି ବେଲୁଡ଼ ମଠକୁ ଫେରିଆସିଲେ। ସ୍ୱାମୀଜୀ ବେଲୁଡ଼ରେ ପ୍ରାୟ 7 ସପ୍ତାହ ରହିବା ପରେ ପୂର୍ବବଙ୍ଗର ଢାକା ସହରକୁ ଗଲେ। ଏହି ଯାତ୍ରା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅଧିକରୁ ଅଧିକ ଖରାପ ହୋଇଥିଲା। ମାର୍ଚ୍ଚ ମାସ 18 ତାରିଖରେ ସେ ଅନ୍ୟ କେତେଜଣ ସନ୍ନ୍ୟାସୀଙ୍କ ସହ କଲିକତାରୁ ବାହାରିଲେ। ଏହି ଯାତ୍ରାରେ ତାଙ୍କର ମା ମଧ୍ୟ ସଙ୍ଗରେ ଥିଲେ। ଢାକାରେ ଶହ ଶହ ଲୋକ ସ୍ୱାମୀଜୀଙ୍କୁ ଦେଖିବାକୁ ଓ ତାଙ୍କର କଥା ଶୁଣିବାକୁ ଆସିଲେ। ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ସେଠାରେ ଦୁଇଟି ଦୀର୍ଘ ବକ୍ତୃତା ଦେଇଥିଲେ। ସେଠାରେ ସେ କେତୋଟି ତୀର୍ଥସ୍ଥାନ ଦର୍ଶନ କରିଥିଲେ ଏବଂ ଗୌହାଟୀରେ ତିନୋଟି ବକ୍ତୃତା ଦେଇଥିଲେ। ସ୍ୱାମୀଜୀଙ୍କ ସ୍ୱାସ୍ଥ୍ୟରେ ଅଧିକ ଅବନତି ଦେଖାଦେଲା। ସେ ପୂର୍ବରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଢାକାରେ ସେ ଶ୍ୱାସ ରୋଗରେ ଆକ୍ରାନ୍ତ ହେଲେ। ସେ ଆସାମର ଶିଲଂକୁ ଯିବା ପାଇଁ ସ୍ଥିର କଲେ, କାରଣ ସେ ଭାବିଲେ ଯେ ସେଠାରେ ଶୁଷ୍କ ଜଳବାୟୁରେ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ସେ ଶିଲଂର ଚିଫ୍ କମିଶନର ସାର୍ ହେନରୀ କଟନଙ୍କୁ ଦେଖାକରି ତାଙ୍କ ସହିତ ଆଳାପ କଲେ। ହେନରୀ କଟନ ଥିଲେ ଭାରତର ଦରଦୀ ବନ୍ଧୁ। ଶିଲଂରେ ବହୁ ଲୋକ ଉପସ୍ଥିତ ଥିବା ସଭାରେ ସ୍ୱାମୀଜୀ ଗୋଟିଏ ବକ୍ତୃତା ଦେଇଥିଲେ। ପରବର୍ତ୍ତୀ ବିଷୟ ଆମର ହେଉଛି ଶେଷ ଦିନଗୁଡ଼ିକ। ସ୍ୱାମୀଜୀ ମେ ମାସରେ ବେଲୁଡ଼ ମଠକୁ ଫେରିଆସିଲେ। ତାଙ୍କ ସ୍ୱାସ୍ଥ୍ୟର କ୍ରମଶଃ ଅବନତି ହେବାକୁ ଲାଗିଲା। ତଥାପି ସେ ପ୍ରତ୍ୟେକ ଦିନ ବହୁ ଆଗନ୍ତୁକଙ୍କ ସହିତ ସାକ୍ଷାତ ଓ କଥାବାର୍ତ୍ତା କରୁଥିଲେ ଏବଂ ଆଧ୍ୟାତ୍ମିକ ଉପଦେଶ ପ୍ରଦାନ କରୁଥିଲେ। ସେ ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନଙ୍କୁ ମଧ୍ୟ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରୁଥିଲେ ଓ ଗୀତ ଗାଉଥିଲେ। ସେ ମଠବାସୀମାନଙ୍କ ପାଇଁ ନିୟମାବଳୀ ତିଆରି କରିଥିଲେ ଏବଂ ତାହା ଯେପରି ସନ୍ନ୍ୟାସୀମାନେ ଠିକ୍ ଭାବରେ ପାଳନ କରନ୍ତି, ତାହା ସେ ନିରୀକ୍ଷଣ ମଧ୍ୟ କରୁଥିଲେ। ସେମାନଙ୍କୁ ସେ ଖୁବ୍ ଭୋରରୁ ଧ୍ୟାନ କରିବା ପାଇଁ ଉଠାଇ ଦେଉଥିଲେ। ସେ ନିଜେ ଖୁବ୍ ଭୋରରୁ ଉଠୁଥିଲେ। ବଗିଚା, ଗୋଶାଳା, ରୋଷେଇ ଇତ୍ୟାଦି ବେଲୁଡ଼ ମଠର ନିତିଦିନିଆ ଜୀବନର ସମସ୍ତ ବିଷୟରେ ସେ ଟିକିନିଖି ଖବର ରଖୁଥିଲେ। ସେ ପଶୁପକ୍ଷୀମାନଙ୍କୁ ବିଶେଷ ଭଲ ପାଉଥିଲେ। ସେତେବେଳେ ମଠରେ କେତେଗୁଡ଼ିଏ ପଶୁପକ୍ଷୀ ଥିଲେ। ବାଘା ନାମରେ ଗୋଟିଏ କୁକୁର ଓ ହଂସୀ ନାମରେ ଗୋଟିଏ ଛେଳି ଥିଲା। ଏହାଛଡ଼ା ଗାଈ, ମେଣ୍ଢା, ବତକ, ହରିଣ ଓ ମଟରୁ ନାମକ ଗୋଟିଏ ଛେଳି ଛୁଆ ପ୍ରଭୃତି ଥିଲେ। ଏହି ପ୍ରାଣୀଗୁଡ଼ିକ ମଧ୍ୟ ସ୍ୱାମୀଜୀଙ୍କୁ ଖୁବ୍ ଭଲ ପାଉଥିଲେ। ମଟରୁ ତାଙ୍କ ସଙ୍ଗେ ସଙ୍ଗେ ଘୁରୁଥିଲା ଏବଂ ବେଳେବେଳେ ତାଙ୍କ କୋଠରୀରେ ମଧ୍ୟ ଶୋଉଥିଲା। କିନ୍ତୁ ବାଘା ଏମାନଙ୍କର ମୁଖିଆ ଥିଲା। ଥରେ ବାଘା ଗୋଟିଏ ଭୁଲ କରିବାରୁ ସନ୍ନ୍ୟାସୀମାନେ ତାକୁ ନେଇ ନଦୀ ସେପଟରେ ଛାଡ଼ିଦେଇ ଆସିଲେ। କିନ୍ତୁ ବାଘା ଫେରିଆସିଲା। ସେ ଗୋଟିଏ ଯାତ୍ରୀବାହୀ ନୌକା ଉପରକୁ ଡେଇଁପଡ଼ିଲା ଏବଂ ନାଉରିଆ ତାକୁ ତଡ଼ିବାକୁ ଯିବାରୁ ସେ ନାଉରିଆକୁ ଚାହିଁ ଭୁକି ଉଠିଲା। ନାଉରିଆ ଡରିଯାଇ ବାଘାକୁ ସେହି ନୌକାରେ ରହିବାକୁ ଦେଲା। ତା ପରଦିନ ସ୍ୱାମୀଜୀ ଦେଖିଲେ ଯେ ବାଘା ଆସି ତାଙ୍କ ଦୁଆର ପାଖରେ ଶୋଇଛି। ସେ ତାକୁ ଥାପୁଡ଼େଇ ଦେଲେ ଏବଂ ଅନ୍ୟ ସନ୍ନ୍ୟାସୀମାନଙ୍କୁ କହିଲେ ଯେ ବାଘାକୁ ଏଠାରୁ ଆଉ ତଡ଼ାଯିବ ନାହିଁ। 1901 ଅକ୍ଟୋବରରେ ସେ ବେଲୁର ମଠରେ ଦୁର୍ଗା ପୂଜା କରାଇଥିଲେ। ଏହି ଉତ୍ସବରେ ଶ୍ରୀରାମକୃଷ୍ଣଙ୍କର ସବୁ ଭକ୍ତ ଆସିଥିଲେ। ପୂଜା ବହୁ ଆଡ଼ମ୍ବରରେ କରାଯାଇଥିଲା ଓ ଶହ ଶହ ଲୋକ ପ୍ରସାଦ ସେବନ କରିଥିଲେ। ଏହାପରେ ସ୍ୱାମୀଜୀ ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ମଧ୍ୟ କରାଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଗଲା। ସେ କିଛି ଦିନ ଶଯ୍ୟାଶାୟୀ ହୋଇ ରହିଲେ। କିଛି ଦିନ ବିଶ୍ରାମ ନେବା ପରେ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେଲା, କିନ୍ତୁ ସେ ପୂର୍ବପରି ଆଉ କଠିନ ପରିଶ୍ରମ କରିପାରିଲେ ନାହିଁ। ସେହି ବର୍ଷର ଶେଷ ଆଡ଼କୁ ଦୁଇ ଜଣ ଜାପାନୀ ପଣ୍ଡିତ ସ୍ୱାମୀଜୀଙ୍କୁ ଦେଖା କରିବାକୁ ମଠକୁ ଆସିଲେ। ସେମାନେ ସ୍ୱାମୀଜୀଙ୍କୁ ଜାପାନ ଧର୍ମ ମହାସଭାରେ ଭାଷଣ ଦେବା ପାଇଁ ଆମନ୍ତ୍ରଣ କଲେ। ସ୍ୱାମୀଜୀ ଯିବାକୁ ରାଜି ଥିଲେ, କିନ୍ତୁ ତାଙ୍କ ଦେହ ବିଶେଷ ଅସୁସ୍ଥ ଥିବାରୁ ସମର୍ଥ ହେଲେ ନାହିଁ। ତଥାପି ସେ ସେହି ଜାପାନୀ ଭଦ୍ରଲୋକଙ୍କ ମଧ୍ୟରୁ ମିଷ୍ଟର ଅକାକୁରାଙ୍କ ସହିତ ବୋଧଗୟା ଓ ବାରାଣସୀ ଯାଇଥିଲେ। ବାରାଣସୀରେ ଅନେକ ଲୋକ ତାଙ୍କ ନିକଟକୁ ଆସିଥିଲେ। ଭିଙ୍ଗାର ମହାରାଜା ବାରାଣସୀରେ ଗୋଟିଏ ମଠ ସ୍ଥାପନ କରିବା ପାଇଁ ଆବଶ୍ୟକୀୟ ଅର୍ଥ ଦେବାକୁ ଚାହିଁଲେ। ସ୍ୱାମୀଜୀ ସେହି ପ୍ରସ୍ତାବରେ ରାଜି ହେଲେ ଏବଂ ପରେ ସ୍ୱାମୀ ଶିବାନନ୍ଦଙ୍କୁ ବାରାଣସୀରେ ମଠ ସ୍ଥାପନ କରିବା ପାଇଁ ପଠାଇଥିଲେ। ବାରାଣସୀର ଅନେକ ଯୁବକ ସ୍ୱାମୀଜୀଙ୍କ ଉପଦେଶକୁ ଅନୁସରଣ କରିବାକୁ ଚେଷ୍ଟା କରିଥିଲେ। ସେମାନେ ଗୋଟିଏ ଛୋଟ ଘର ଭଡ଼ା ନେଇ ନିଃସହାୟ, ନିଃସଙ୍ଗ, ଦରିଦ୍ର ଓ ରୋଗୀଙ୍କର ସେବାରେ ଲାଗିଥିଲେ। ସେମାନେ ନିଜର ସବୁ ସୁଖ ସୁବିଧା ଭୁଲି କଠିନ ପରିଶ୍ରମ କରୁଥିଲେ। ସ୍ୱାମୀଜୀ ଏହା ଦେଖି ଖୁବ୍ ଖୁସି ହେଲେ ଓ ଏପରି ଯୁବକଙ୍କ ପାଇଁ ଗର୍ବ ଅନୁଭବ କଲେ। ବାରାଣସୀ ରହଣି ସ୍ୱାମୀଜୀଙ୍କୁ ଖୁବ୍ ଭଲ ଲାଗିଥିଲା। ବାରାଣସୀର ଜଳବାୟୁ ସ୍ୱାମୀଜୀଙ୍କ ସ୍ୱାସ୍ଥ୍ୟର ଅନୁକୂଳ ଥିଲା ଏବଂ ସେ ସେଠାରେ ବେଶ୍ ସୁସ୍ଥ ଅନୁଭବ କଲେ। ଅବଶ୍ୟ ସେ ବେଲୁର ମଠକୁ ଶୀଘ୍ର ଫେରିଆସିଲେ। ବେଲୁର ମଠରେ ଥିବା ସମୟରେ ଗୋଟିଏ ବିଶେଷ ଘଟଣା ଘଟିଲା। ମଠକୁ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାର ନୂତନ ସଂସ୍କରଣ ଆସିଥିଲା। ତାହା 25ଟି ବଡ଼ ବଡ଼ ଖଣ୍ଡରେ ବିଭକ୍ତ। ସ୍ୱାମୀ ବିବେକାନନ୍ଦ ସେଗୁଡ଼ିକୁ ପଢ଼ିବା ଆରମ୍ଭ କରିଦେଲେ। ତାଙ୍କର ପ୍ରଭୂତ ଏକାଗ୍ରତା ଶକ୍ତି ଥିଲା ଓ ସେ ଖୁବ୍ ଶୀଘ୍ର ପଢ଼ିପାରୁଥିଲେ। ସେ ଶୀଘ୍ର 10 ଖଣ୍ଡ ପଢ଼ିସାରି 11 ଖଣ୍ଡ ପଢ଼ିବାକୁ ଆରମ୍ଭ କଲେ। ସେହି ସମୟରେ ତାଙ୍କର ଜଣେ ଶିଷ୍ୟ ଆସି ପହଞ୍ଚିଲେ। ସେ ସେହି ବିଶାଳକାୟ ଗ୍ରନ୍ଥଗୁଡ଼ିକର ଲମ୍ବା ଥାକ ଦେଖି କହିଲେ, ଯଦି ଜଣେ ସାରା ଜୀବନ ଧରି ଏହି ବିଶାଳ ଗ୍ରନ୍ଥାବଳୀକୁ ପଢ଼େ, ତଥାପି ତା ପକ୍ଷରେ ଏସବୁ ବୁଝିପାରିବା ସନ୍ଦେହଜନକ। ସ୍ୱାମୀଜୀ କହିଲେ, ଆରେ, ତୁମେ ଏ କ'ଣ କହୁଛ? ମୁଁ ଏଥିରୁ 10 ଖଣ୍ଡ ଶେଷ କରିସାରିଲିଣି। ସେଗୁଡ଼ିକ ମଧ୍ୟରୁ ତୁମେ ଯେକୌଣସି ପ୍ରଶ୍ନ ମୋତେ ପଚାରି ଦେଖ। ଶିଷ୍ୟ ସେହି 10 ଖଣ୍ଡ ଗ୍ରନ୍ଥର ପ୍ରତ୍ୟେକଟିରୁ କଠିନ କଠିନ ପ୍ରଶ୍ନ ପଚାରିବାକୁ ଲାଗିଲେ। ସ୍ୱାମୀଜୀ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଏବଂ ଏପରିକି ସେ ଏନସାଇକ୍ଲୋପିଡ଼ିଆର ବାକ୍ୟଗୁଡ଼ିକୁ ମଧ୍ୟ ଅବିକଳ ଭାବରେ କହିଗଲେ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ଏହା ତ ଅତି ମାନବୀୟ ଶକ୍ତି। କିନ୍ତୁ ସ୍ୱାମୀଜୀ କହିଲେ, ଏକାଗ୍ରତା ଦ୍ୱାରା ଏହା ସମ୍ଭବ। ଯଦି ଜଣେ ପବିତ୍ର ଜୀବନଯାପନ କରେ, ତେବେ ସେ ଏପରି ଏକାଗ୍ରତା ପାଇପାରେ। ପରବର୍ତ୍ତୀ ବିଷୟ ହେଉଛି ମହାନିର୍ବାଣ ଓ ଏହା ହେଉଛି ଶେଷ ବିଷୟ। ସ୍ୱାମୀ ବିବେକାନନ୍ଦଙ୍କର ଶେଷ କେତୋଟି ମାସ ବେଲୁର ମଠରେ ହିଁ କଟିଥିଲା। ସେ ତାଙ୍କର ଅନ୍ତିମ ଦିନ ପର୍ଯ୍ୟନ୍ତ ଶିକ୍ଷା ଦେଉଥିଲେ ଓ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ମାନବ ପ୍ରୀତି ଅତୁଳନୀୟ। ସେ ଯଥାସାଧ୍ୟ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସେ ଜାଣିଥିଲେ ତାଙ୍କର ଶେଷ ସମୟ ପାଖେଇ ଆସୁଛି ଏବଂ ସେଥିପାଇଁ ସେ ପ୍ରସ୍ତୁତ ହେଉଥିଲେ। ଏପରିକି ସେ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ ଯେ ସେ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ହେଲେ ସେମାନେ ତାହା ବିଶ୍ୱାସ କରିପାରୁନଥିଲେ, କାରଣ ସେ ଖୁବ୍ ପ୍ରସନ୍ନ ଦେଖାଯାଉଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହେଉଥିଲା। ସ୍ୱାମୀଜୀ ଆହୁରି କିଛି ବର୍ଷ ବଞ୍ଚିବେ ବୋଲି ସେମାନେ ଆଶା କରୁଥିଲେ, କାରଣ ପ୍ରିୟଜନର ମୃତ୍ୟୁ କିଏ ଚାହେଁ? ମୃତ୍ୟୁର ଠିକ୍ 3 ଦିନ ପୂର୍ବରୁ ସେ ସ୍ୱାମୀ ପ୍ରେମାନନ୍ଦଙ୍କ ସହିତ ମଠ ପରିସରରେ ବୁଲୁଥିଲେ। ସ୍ୱାମୀଜୀ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଦେଖାଇ କହିଲେ, ମୁଁ ଯେତେବେଳେ ଦେହ ତ୍ୟାଗ କରିବି, ସେତେବେଳେ ଏହିଠାରେ ତାହାର ସଂସ୍କାର କରିବ। ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର ସେହି ସ୍ଥାନରେ ହିଁ ଅବସ୍ଥିତ। 1902 ଜୁଲାଇ 4 ତାରିଖ ଏହି ପୃଥିବୀରେ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ତିମ ଦିବସ। ସେଦିନ ସକାଳେ ସେ ମନ୍ଦିରକୁ ଗଲେ ଏବଂ ସବୁ କବାଟ ଓ ଝରକା ବନ୍ଦ କରିଦେଇ ସେଠାରେ 3 ଘଣ୍ଟା କାଳ ଧ୍ୟାନ କଲେ ଏବଂ ଏକ ହୃଦୟସ୍ପର୍ଶୀ ମାତୃ ସଙ୍ଗୀତ ଗାଇଲେ। ମନ୍ଦିରରୁ ବାହାରି ଆସି ସେ କିଛି ସମୟ ଅଗଣାରେ ପଦଚାରଣ କଲେ। ସେଦିନ ସେ ସନ୍ନ୍ୟାସୀମାନଙ୍କ ସହିତ ଭୋଜନାଳୟରେ ଏକାଠି ବସି ଭୋଜନ କଲେ। ମଧ୍ୟାହ୍ନ ଭୋଜନ ପରେ ସ୍ୱାମୀଜୀ ବ୍ରହ୍ମଚାରୀମାନଙ୍କୁ ସଂସ୍କୃତ ବ୍ୟାକରଣ ପଢ଼ାଇଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ାଇବା ପରେ ସ୍ୱାମୀଜୀ ଟିକିଏ କ୍ଳାନ୍ତ ଦେଖାଗଲେ। ଏହାପରେ ସେ ସ୍ୱାମୀ ପ୍ରେମାନନ୍ଦଙ୍କ ସହିତ ବହୁ ବାଟ ଚାଲି ଚାଲି ଗଲେ। ମଠରେ ଗୋଟିଏ ବୈଦିକ ମହାବିଦ୍ୟାଳୟ ଖୋଲିବା ପାଇଁ ତାଙ୍କର ଇଚ୍ଛା ସେ ପ୍ରକାଶ କଲେ। ବୁଲାବୁଲି କରି ଫେରିଲା ପରେ ସ୍ୱାମୀଜୀ ସନ୍ନ୍ୟାସୀମାନଙ୍କ ସହିତ କିଛି ସମୟ କଥାବାର୍ତ୍ତାରେ କଟାଇଲେ। ସନ୍ଧ୍ୟା ହେଲା। ସ୍ୱାମୀଜୀ କ୍ରମଶଃ ଅନ୍ତର୍ମୁଖୀ ହୋଇଗଲେ ଏବଂ ଚାରିପାଖର ଘଟଣା ପ୍ରତି ଉଦାସୀନ ରହିଲେ। ସନ୍ଧ୍ୟା ଆରତୀର ଘଣ୍ଟା ବାଜିଲା ଏବଂ ସ୍ୱାମୀଜୀ ନିଜ କକ୍ଷକୁ ଚାଲିଗଲେ। ସେ ଗଙ୍ଗା ଆଡ଼କୁ ମୁହଁ କରି ଧ୍ୟାନରେ ବସିଲେ। ଘଣ୍ଟାଏ ପରେ ସ୍ୱାମୀଜୀ ତାଙ୍କର ଜଣେ ଶିଷ୍ୟକୁ ଡାକି ତାଙ୍କ ମୁଣ୍ଡକୁ ବିଞ୍ଚିବା ପାଇଁ କହିଲେ। ସେ ଶେଯରେ ଶୋଇଗଲେ ଏବଂ ଶିଷ୍ୟ ତାଙ୍କୁ କିଛି ସମୟ ବିଞ୍ଚିବା ପରେ ତାଙ୍କ ଗୋଡ଼ ଚିପିବାକୁ ଲାଗିଲେ। ଶିଷ୍ୟ ଭାବିଲେ, ସ୍ୱାମୀଜୀ ବୋଧହୁଏ ଶୋଉଛନ୍ତି। ସ୍ୱାମୀଜୀଙ୍କ ହାତ ଟିକିଏ ଥରିଗଲା। ତାପରେ ସେ ଦୁଇଥର ଦୀର୍ଘ ନିଶ୍ୱାସ ନେଲେ। ଶିଷ୍ୟ ଜଣକ ସ୍ୱାମୀଜୀଙ୍କର ଏପରି ଅବସ୍ଥା ଆଗରୁ କେବେ ଦେଖିନଥିଲେ। ସେ ଜଣେ ବରିଷ୍ଠ ସନ୍ନ୍ୟାସୀଙ୍କୁ ଡାକି ଆଣିଲେ। ସେ ଆସି ସ୍ୱାମୀଜୀଙ୍କୁ ପରୀକ୍ଷା କରି ଦେଖିଲେ ଯେ ସ୍ୱାମୀଜୀଙ୍କର ନାଡ଼ି ଚାଲୁନାହିଁ କି ସେ ନିଶ୍ୱାସ ନେଉନାହାନ୍ତି। ଏହା ଥିଲା ସ୍ୱାମୀଜୀଙ୍କର ମହାସମାଧି। ସେତେବେଳେ ରାତି 9ଟା ବାଜି ଆଉ ଅଳ୍ପ କେତେ ମିନିଟ୍ ହୋଇଥିଲା। ସ୍ୱାମୀଜୀ ତାଙ୍କର ସାରା ଜୀବନ କଠିନ ପରିଶ୍ରମ କରିଥିଲେ। ବର୍ତ୍ତମାନ ସେହି କ୍ଳାନ୍ତ ଶିଶୁ ମାଙ୍କ କୋଳରେ ଶୋଇଯାଇଛି। ତାଙ୍କ ଜୀବନର ସମାପ୍ତି ଘଟିଛି ସତ, କିନ୍ତୁ ତାଙ୍କର କାର୍ଯ୍ୟ ଆଗେଇ ଚାଲିଛି। ଦେଶବାସୀଙ୍କ ପ୍ରତି ତାଙ୍କର ଆହ୍ୱାନ ଥିଲା, ଉଠ, ଜାଗ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ଭାରତବାସୀ ତାଙ୍କର ଆହ୍ୱାନ ଅବଶ୍ୟ ଶୁଣିଛନ୍ତି। ଦେଶରେ ଏକ ବିରାଟ ଜାଗରଣର ସୃଷ୍ଟି ହେଲା ଏବଂ କର୍ମତତ୍ପରତାର ଯୁଗ ଆରମ୍ଭ ହୋଇଗଲା। ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ନିସ୍ୱାର୍ଥପର ଭାବରେ ଦରିଦ୍ର ଓ ଦଳିତଙ୍କ ପାଇଁ କାର୍ଯ୍ୟ ଆରମ୍ଭ କରିଦେଲେ। ଅନେକେ ମନେ କରନ୍ତି ଯେ ଭାରତର ସ୍ୱାଧୀନତା ଲାଭ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଆରବ୍ଧ ଆନ୍ଦୋଳନର ହିଁ ଫଳ। ଏଇଠି ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ସମାପ୍ତ ହେଲା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ଶ୍ରୀରାମକୃଷ୍ଣାର୍ପଣମସ୍ତୁ।